ଯୋଉ ଘରକୁ ଦିଗ୍ବିଜୟଙ୍କର ମୋର ଆଉ କେବେ ଫେରିବୁନି ବୋଲି ଯୋଜନା କରିଥିଲୁ, ମୋ ଦୁର୍ଭାଗ୍ୟ ମୋତେ ପୁଣି ଥରେ ସେଇ ଘରକୁ ନେଇ ଆସିଲା। ମୁଁ ଚାହୁଁଥିଲି ଦିଗ୍ବିଜୟଙ୍କ ବିନା ପୃଥିବୀର କୋଉ କୋଣରେ ଏକା ଏକା ଦୁଃଖ କଷ୍ଟରେ ବଞ୍ଚିଯିବି, କିନ୍ତୁ ମୋହିନୀ ମୋତେ ଏଠି ରଖିବାକୁ ଚାହୁଁନି, ମାନେ ମୋତେ ତା କଥା ରଖିବାକୁ ହବ, ନହେଲେ ମୁଁ ଦିଗ୍ବିଜୟଙ୍କ ବାପା ମାଙ୍କୁ ପାଇପାରିବିନି। ଦିଗ୍ବିଜୟଙ୍କୁ ମୁଁ ଜଙ୍ଗଲରେ ଛାଡ଼ିବା ପରେ ସେ ଏକା ଥିବେ। ହେ ମା ଦୁର୍ଗା, ମୋ ଓଲଟା ଖୋପଡ଼ିକୁ ତମେ ଭଲରେ ରଖ ମା, ଭଲରେ ରଖ।
ଇଏ ଅପରାଜିତା ମୋତେ ଜଙ୍ଗଲରେ ଛାଡ଼ିକି ପୁଣି ଘରକୁ କ'ଣ ପାଇଁ ଆସିଛନ୍ତି? ଇଏ ଆସିଲେ କେମିତି?
ଆଲେ ହେଇଲ, ଆଲେ ଦି ଜଣ ଯେମିତି ଝୁଲା କାଖେଇ ଏ ଘରୁ ଯାଇଥିଲେ, ସେମିତି ପୁଣି ଝୁଲା କାଖେଇ ଏଇ ଘରକୁ ଫେରିଲେ। ହଁ ହଇରେ ଦିଗ୍ବିଜୟ, ଆରେ ଏମିତି ଅପରାଜିତାକୁ ଅନେଇ ଅନେଇ ବୋକା କାଇଁ ପାଲଟି ଯାଉଛୁ ବା? ଆରେ ତତେ ଗୁଣ୍ଡାମାନେ ଏଠିକି ଆଣିବା ଆଗରୁ ଅପରାଜିତା ଆଉ ମୋହିନୀ ପୁରା ସାଙ୍ଗ ହେଇକି ଏଠି ଆସି ପହଞ୍ଚିଲେ। ଅପରାଜିତା କହିଲା ସେ ଜଙ୍ଗଲରେ ରହିବା ଭାରି କଷ୍ଟ, ତୋରି ପାଇଁ ଖାଲି ଯେତେ ଦିନ ରହିଲା ରହିଲା, ଭୁଲ କଲା, ଆଉ ନୁହଁ। ମନେ ରଖିଥା, ଆରେ ବେଦୀ ଉପରେ ଯିଏ ହାତ ଧରି ବାହା ହୁଏ ସିଏ ସିନା ପ୍ରକୃତ ସ୍ତ୍ରୀ, ଆଉ ଲେଖା ଜୋକାରେ ଯିଏ ସ୍ତ୍ରୀ ସେ କି ସ୍ତ୍ରୀ ବା?
ଏ ଅପରାଜିତା ମୋହିନୀ ସାଙ୍ଗରେ ସାଙ୍ଗ ହେଇକି ଏଠିକି ଆସିଲେ କାହିଁକି?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।